ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୋଣାର୍କ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସଚେତନତା ଶିବିରରେ କୋଣାର୍କ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଆୟୁଷ ଡକ୍ଟର ବିଧୁଭୂଷଣ ନାୟକ ଉପସ୍ଥିତ ରହି ସଂକ୍ରମିତ, ଅଣସଂକ୍ରମିତ, କୃମି ରୋଗ, ପେଟ ରୋଗ, ମଧୁମେହ ରୋଗ, ଶିଶୁ ରୋଗ, ସ୍ତ୍ରୀ ରୋଗ, ଚର୍ମ ରୋଗ ଓ ବିଭିନ୍ନ ପ୍ରକାର କ୍ୟାନ୍ସର ଇତ୍ୟାଦି ରୋଗ କିଭଳି ନିରୂପଣ କରାଯାଇପାରିବ ଏବଂ ତା ସହିତ ଏହିସବୁ ରୋଗରୁ କିଭଳି ମୁକ୍ତି ପାଇପାରିବା, ସେ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି ଅବସରରେ ଶିଶୁମାନଙ୍କୁ କୃମିନାଶକ ପାଇଁ କୃମି ଔଷଧ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅବସରରେ ଏକ ସାଇକେଲଥୋନ୍ ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଲୋକ ସାମିଲ ହୋଇ କୋଣାର୍କ ବଜାର ଓ ନିକଟସ୍ଥ ଗ୍ରାମ ପରିକ୍ରମା କରିବା ସହ ସ୍ୱାସ୍ଥ୍ୟ ସଚେତନତା କରିଥିଲେ। ସାଇକେଲ ଚାଳନା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ନିରୋଗ ରହିବ ବୋଲି ଆୟୁଷ ଡାକ୍ତର ଶ୍ରୀ ନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଣାର୍କ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ।
ଆଜି ହେଉଛି ଫେବୃଆରୀ 14। ଆମର ସରକାରଙ୍କ ତରଫରୁ ଏ ଫେବୃଆରୀ 14 ତାରିଖରେ ଗୋଟିଏ ପ୍ରୋଗ୍ରାମ ଥିଲା। ଏହି ପ୍ରୋଗ୍ରାମରେ ଆମର ପିଲାମାନଙ୍କୁ କୃମି ଔଷଧ ଖୁଆଇ ଦିଆଯିବ ଏବଂ କୃମି ସମ୍ବନ୍ଧୀୟ ସଚେତନତା କରାଯିବ ଯେ ସମସ୍ତେ କିଭଳି ଭାବରେ କୃମି ରୋଗରୁ ରକ୍ଷା ପାଇବେ। ତେଣୁ ଆମର ସମସ୍ତଙ୍କୁ କୃମିନାଶକ ଔଷଧ ଦିଆଯାଉଥିଲା ଖାଇବା ପାଇଁ। ଆଉ ଗୋଟିଏ କଥା ହେଲା ଯେ ବିଭିନ୍ନ ପ୍ରକାର କ୍ୟାନ୍ସରର ସଚେତନତା, ସେଥିପାଇଁ ଆମର NCD programme ଏଠି ଆଜି କରାଯାଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଜନ୍ମାଇବା ପାଇଁ। ଆମର ନନ୍ କମ୍ୟୁନିକେବୁଲ୍ ଡିଜିଜେସରେ ଯେଉଁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଛି, କ୍ୟାନ୍ସର ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ତେଣୁ ଏସବୁ ରୋଗ ଗୁଡ଼ିକୁ ଆମେ କିଭଳି ଭାବରେ ପୂର୍ବରୁ ନିର୍ଦ୍ଧାରଣ କରିକିରି ଲୋକମାନଙ୍କୁ ଔଷଧ ଦେଲେ ସେମାନେ ଆଉ ବିପଦଗ୍ରସ୍ତ ହେବେନି କିମ୍ବା କମ୍ପ୍ଲିକେସନରେ ପହଞ୍ଚିବେନି, ସେଥିପାଇଁ ଏହି ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ଲୋକମାନଙ୍କୁ ସଚେତନ କରାଇ ଦିଆଯିବ ଯେ କ୍ୟାନ୍ସର ବିଷୟରେ ଆଉ diabetes, blood pressure, cardiovascular disease, ଯେଉଁଟାକି ହୃଦରୋଗ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର।
କୋଣାର୍କରୁ ଅଜିତ କୁମାର ମଲ୍ଲିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ବିଭିନ୍ନ ବିଭାଗର ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବିଭିନ୍ନ ବିଭାଗରୁ ମୋଟ 77ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ 41ଟି ଅଭିଯୋଗ ଆସିଥିଲା। ଏହାସହ ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 50,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ତେବେ ଆସିଥିବା ଅଭିଯୋଗର ତଦନ୍ତ କରି ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଖ୍ୟାତିନାମା ମହାପାତ୍ର ଟାୟାର୍ସର ଶୁଭ ଉଦ୍ଘାଟନ ହୋଇଯାଇଛି। ବାଇପାସ୍ ରୋଡ଼ରେ ଅବସ୍ଥିତ ଥିବା ଏହି ଏମ୍ଆର୍ଏଫ୍ ଟାୟାର ସର୍ଭିସ୍ ସେଣ୍ଟର ଏବେ ଗ୍ରାହକଙ୍କ ପାଇଁ ଉତ୍ତମ ଜ୍ଞାନ କୌଶଳ ସହିତ wheel alignment, wheel balancing, automatic tyres fitment, tubeless tyres repair ଓ ନାଇଟ୍ରୋଜେନ୍ ଇନଫ୍ଲେସନର ସୁବିଧା ଉପଲବ୍ଧ ରହିଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ସତ୍ୟବ୍ରତ ମହାପାତ୍ରଙ୍କ ମା ଏବଂ ତାଙ୍କ ସହଧର୍ମିଣୀ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାପାତ୍ର ପରିବାର ବୃନ୍ଦ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମହାପାତ୍ର ଟାୟାରର ଗ୍ରାହକମାନଙ୍କୁ ସମ୍ମାନ ସହ ଉପହାର ପ୍ରଦାନ କରାଯାଇଥିଲା।
ଏବେ ଟାୟାର ଆଣ୍ଡ ସର୍ଭିସ୍, ଟାୟାର ସାଙ୍ଗରେ ଆମେ ଟାୟାରର ଆରେଞ୍ଜମେଣ୍ଟ ବି କରିବୁ। ଆଉ ଏମ୍ଆର୍ଏଫ୍ର ବ୍ରାଣ୍ଡ ପାଇ ଆମେ ପାଇଥିବାରୁ ଆମେ ଖୁସି। ଗ୍ରାହକମାନଙ୍କୁ ଆମେ ଗିଫ୍ଟ ରଖିଛୁ, କିଛି ଗିଫ୍ଟ ରଖିଛୁ ଆଉ କିଛି ସିଲଭର କଏନ୍ ବି ରଖିଛୁ। ଗ୍ରାହକମାନଙ୍କୁ ମୋର ଅନୁରୋଧ, ସେମାନେ ଆସିକି ଏମ୍ଆର୍ଏଫ୍ ବ୍ରାଣ୍ଡର ସୁବିଧା ନିଅନ୍ତୁ ଆଉ ଆମ ଦୋକାନର ପିଲାଙ୍କର ସେବାର ଇଏ ନିଅନ୍ତୁ, ମାନେ ସୁଯୋଗ ନିଅନ୍ତୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତି ପ୍ରକାଶ ଭୂୟାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଆସିକା ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତର ପଢ଼ାଳ ଗ୍ରାମରେ ନାରୀ ସଶକ୍ତିକରଣ ଶ୍ରଦ୍ଧା ସମ୍ବର୍ଦ୍ଧନା ନଅକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ସକାଳ 9ଟାରେ ପବିତ୍ର କଳସ ଯାତ୍ରା, ସନ୍ଧ୍ୟା 6ଟାରେ ଯୁଗ ସଙ୍ଗୀତ ଓ ପ୍ରବଚନ, ସନ୍ଧ୍ୟାରେ ମାନନୀୟ ଆସିକା ବିଧାୟିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରି ସମସ୍ତ ଯଜ୍ଞାସୀନ ଗ୍ରାମବାସୀ ବୃନ୍ଦଙ୍କୁ ଉତ୍ସାହିତ କରିଥିଲେ। ତତ୍ସହିତ ହରିଦ୍ୱାରରୁ ଆସିଥିବା ପ୍ରବଚକମାନେ ଅତି ସୁନ୍ଦର ପ୍ରବଚନ ଓ ଯୁଗ ସଙ୍ଗୀତ ପରିବେଷଣ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।